ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 10th June, ବୁଧବାର। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ଉତ୍ତର ଭାଦ୍ର ନକ୍ଷତ୍ରରେ। ଉତ୍ତର ଭାଦ୍ର ନକ୍ଷତ୍ରରେ ଅଛନ୍ତି 9ଟା 20 ପର୍ଯ୍ୟନ୍ତ। ଉତ୍ତର ଭାଦ୍ର ନକ୍ଷତ୍ର ହେଉଛି ଶନିଙ୍କର ନକ୍ଷତ୍ର। ଆଜି ଶନି ଭଗବାନ ମଧ୍ୟ ଅଛନ୍ତି ମୀନ ଘରେ। ଆଜି ଶନିଚନ୍ଦ୍ର ଯୋଗ ହେଉଛି। ଶନିଚନ୍ଦ୍ର ଯୋଗ ହେଉଛି ଗୋଟେ ବହୁତ ପାୱାରଫୁଲ ଯୋଗ। ଆକୁ କୁହନ୍ତି ସନ୍ନ୍ୟାସୀ ଯୋଗ, ଆକୁ କୁହନ୍ତି ବିଷ ଯୋଗ କୁହନ୍ତି। ଶନିଚନ୍ଦ୍ର ଯୋଗ ବହୁତ ସେଲିବ୍ରିଟି ମାନଙ୍କର ଥାଏ, ବହୁତ ଫେମସ୍ ମଧ୍ୟ ହୁଅନ୍ତି। କାରଣ ଶନି ହେଲେ କର୍ମର ଅଧିପତି, କର୍ମର ଘର। ଚନ୍ଦ୍ର ହେଲେ ମାଇଣ୍ଡ। ଯେଉଁମାନଙ୍କର ମାଇଣ୍ଡ ତାର କର୍ମ ସହିତ ଗୋଟେ ବେଷ୍ଟ ଆଲାଇନମେଣ୍ଟ ହେଇଗଲା, ସେ ବ୍ୟକ୍ତି ବହୁତ ସକ୍ସେସ୍ ହୁଏ। ଯାହାର ହେଇପାରିଲାନି, ସେ ଭଟକୁଥାଏ, ବହୁତ ସାରା କାମ କରେ, ବହୁତ କାମ କରି ଏପଟ ସେପଟ ସବୁ ଦୁନିଆ ଶହ ଶହ କାମ କରେ, ଚାରି ପାଞ୍ଚଟା କ୍ୟାରିୟର ଛାଡ଼େ, ବହୁତ କାମ କରି ଶେଷକୁ ସେ ଯେତେବେଳେ ତାର ଏକ୍ଜାକ୍ଟ ତାର ପଏଣ୍ଟରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ଭଟକୁଥାଏ। ପହଞ୍ଚିଗଲା ମାନେ କ୍ଲିକ୍ ହେଇଯିବ, ବହୁତ କିଛି ସକ୍ସେସ୍ ହେଇଥାଏ। ଚନ୍ଦ୍ର ହେଲେ ମାଇଣ୍ଡ, ଶନି ହେଲେ କର୍ମ। ତାର କର୍ମରେ ଯଦି ମାଇଣ୍ଡ ବା କାଉନସିଲିଂ କରିବାର ପାୱାର ଥାଏ, ଶକ୍ତି ଥାଏ ଆଉ କରେ ବି, ସେ ବହୁତ ସକ୍ସେସ୍ ହୁଏ। ଧର ଗୋଟେ ଡକ୍ଟରର କାମ ହେଉଛି ଷ୍ଟେଥୋ ପକେଇବ ବା ଇଞ୍ଜେକ୍ସନ ଦବ, ଡାୟଗ୍ନୋସିସ୍ କରିବ, କ'ଣ ଦେଖିବ, ମେଡିସିନ ଦବ କି ଅପରେସନ କରିବ। କିନ୍ତୁ ଯଦି ସେ ରୋଗୀ ଭୟଭୀତ ଥାଏ, ରୋଗୀର ମାଇଣ୍ଡକୁ ଯଦି ସେ ଚେଞ୍ଜ କଲା, ବହୁତ ପଜିଟିଭ ଭାଇବ୍ରେସନ ଦେଲା, ତାକୁ କହିବ କି ଗୋଟେ ବହୁତ ଭଲ କାଉନସିଲିଂ କରିପାରିଲା, ସେ ଭଲ ଡକ୍ଟର ହବ। ତା ପାଖକୁ ଆଉ ଯିବେ, ସିଏ ଆଉ କାହାକୁ ପାସ୍ କରିବ। ଗୋଟେ ଆଷ୍ଟ୍ରୋଲୋଜର ତାର ଆଷ୍ଟ୍ରୋଲୋଜିକାଲି କାଉନସିଲିଂ କରିପାରେ, କିନ୍ତୁ ତାଠାରୁ ସିଏ ହେଉଛି ଗୋଟେ ଲୋକ ମନରେ ଦୁଃଖ କଷ୍ଟ ନେଇକି ଆସିଥିବ, ତାକୁ ଯଦି ଫାଷ୍ଟ ସେ ରିଲାକ୍ସ କରିକି କାଉନସିଲିଂ କରିଦେଲା, ସେ ବହୁତ ଭଲ ଆଷ୍ଟ୍ରୋଲୋଜର ହେଇପାରିବ। ଗୋଟେ କୌଣସି ବି କାମ କର, ଯିଏ ଯୋଉ କାମ କରୁଛି, ସେଇ କାମରେ ତାର ଯଦି କାଉନସିଲିଂ ପାୱାର ଅଛି, ସେଟା ହେଉଛି ଆଉ ସେ ଇମ୍ପ୍ରେସ କରିପାରିବ, କହିପାରିବ, ତାର କଥାକୁ ସେ ପ୍ରୋଜେକ୍ଟ କରିପାରିବ, ବହୁତ ଭଲ ଭାବରେ ଚେଞ୍ଜ କରିପାରିବ। ଏଇ ଶକ୍ତି ଯେଉଁମାନଙ୍କର ଥାଏ, ସେମାନଙ୍କର ଶନିଚନ୍ଦ୍ର ଯୋଗ ସେଲିବ୍ରିଟି ଯୋଗ ହେଇଯାଇଥାଏ। କୌଣସି ଜିନିଷ ଭଲ, ଏକଦମ ଭଲ ନୁହେଁ କି ଖରାପ ନୁହେଁ, କିନ୍ତୁ ଯିଏ କହି ଜାଣିପାରିଲା, କୁହନ୍ତି ନା, କହି ଜାଣିପାରିଲେ ପଚା ମାଛ ବି ବିକ୍ରି ହେଇଯିବ। ଭଲ ମାଛ ଯିଏ ହେଇଛି, କିଛି କହୁନି, ବସିଛି ମାନେ ବସିଥିବ, ତାର ସେଲ୍ ହବନି। କିନ୍ତୁ ମୁଁ କହୁନି ନେଗେଟିଭ କହିକି କିଛି କହିବା ପାଇଁକି। ଶନି ଭଗବାନ ଅଛନ୍ତି, ଅନେଷ୍ଟି ରହିବ ଆଉ କାଉନସିଲିଂ ପାୱାର ଯେତେବେଳେ ଆପଣ ଶିଖିଯିବେ, ଆଉ ବହୁତ ସାଇକୋଲୋଜିଷ୍ଟଙ୍କର ଶନିଚନ୍ଦ୍ର ଯୋଗ ଥାଏ। ଏଇ ଯୋଗ ଯେଉଁମାନଙ୍କର ଥାଏ, ସେମାନଙ୍କର ମା ହେଉଛନ୍ତି ତାଙ୍କ ଚନ୍ଦ୍ର ହେଲେ ମା ବହୁତ କର୍ମ କରନ୍ତି, ବହୁତ ହାର୍ଡୱାର୍କ କରିଥିବେ। ଆଉ ତାଙ୍କର ମା ହେଉଛନ୍ତି ଏଷ୍ଟାବ୍ଲିଶ ହେବା ପାଇଁକି ଲାଇଫରେ ବହୁତ ଟର୍ଚର ସହିଥାନ୍ତି ଆଉ ବହୁତ ଦାୟିତ୍ୱ ନିଅନ୍ତି, ବହୁତ କାମ ବି କରନ୍ତି, କ୍ୟାରିୟର ବି କରନ୍ତି ସେମାନେ। ଆଉ ଶନିଚନ୍ଦ୍ର ଯୋଗ ଡେରିରେ ବହୁତ ଭଲ କ୍ୟାରିୟର କରନ୍ତି, ଯଦି ଏକଦମ ହାର୍ଡୱାର୍କ କରନ୍ତି। ଆଜି ଶନିଚନ୍ଦ୍ର ଯୋଗ ଅଛି, ରୁଦ୍ରାଷ୍ଟକ ଶୁଣନ୍ତୁ। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 7, ସୂର୍ଯ୍ୟାସ୍ତ 6ଟା 25। ଆଜିର ଶୁଭ ସମୟ 7ଟା 48ରୁ 8ଟା 28, 10ଟା 7ରୁ 11ଟା 19, 1:57ରୁ 5ଟା 28, ସନ୍ଧ୍ୟା 6ଟା 21ରୁ 9ଟା 57। ଏହି ସମୟରେ ଆପଣ କୌଣସି ଶୁଭ କାମ କରିପାରିବେ ଆଉ କଲେ ବହୁତ ଭଲ ରହିବ। ଆଜି ଆୟୁଷ୍ମାନ ଯୋଗ, ସୌଭାଗ୍ୟ ଯୋଗ, ଏଇ ଦୁଇଟା ବହୁତ ଭଲ ଯୋଗ ଅଛି। ଆୟୁଷ୍ମାନ ଯୋଗ ଅଛି 6ଟା 29 ପର୍ଯ୍ୟନ୍ତ, ତାପରେ ସୌଭାଗ୍ୟ ଯୋଗ। ଏଇ ଯୋଗରେ କୌଣସି କାମ କଲେ ଶୁଭ ହୁଏ। ଆଜିର ରାହୁ କାଳ 11ଟା 46ରୁ 1:24, କାଳବେଳା 8ଟା 28ରୁ 10ଟା 7, ବାରବେଳା 11ଟା 46ରୁ 1:24। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଦଶମୀ ଅଛି। ଦଶମୀରେ କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କର ବାସ୍ତୁଦୋଷ ଦୂର କରିବା ପାଇଁକି ମୁଖ୍ୟ ଦ୍ୱାରରେ ଆପଣ ଆଜି କିଛି ଅଁଳା ପତ୍ର କି ଅଶୋକ ପତ୍ର ରଖିଦିଅନ୍ତୁ, ଦୁବ ବି ରଖନ୍ତୁ, ବହୁତ ଲାଭ ମିଳିବ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ଆଜି କିଛି ନମ୍ବର କାଉଣ୍ଟ କରନ୍ତୁ। ଯେଉଁମାନଙ୍କର ବକ୍ର ଅଛନ୍ତି, ପଛରୁ ନମ୍ବର 10ରୁ 1 ପର୍ଯ୍ୟନ୍ତ କାଉଣ୍ଟ କରିପାରିବେ। ଆଜି ବ୍ରାହ୍ମୀ ପତ୍ର କି ବ୍ରାହ୍ମୀ ଘୃତ ଖାଆନ୍ତୁ।
ଓಂ ବୁଂ ବୁଧାୟ ନମ ଜପ କରନ୍ତୁ, ଆପଣଙ୍କୁ କିଛି ଲାଭ ମିଳିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ଆପଣ କେୟାରଫୁଲ ରହିବେ। ଆଜି ପାଦର ପ୍ରୋବ୍ଲେମ ହେଇପାରେ, କିଛି ବାଡ଼େଇ ହେଇଯାଇପାରେ। କୌଣସି କାମକୁ ନେଇକି ଆଜି ପ୍ରାଇସ୍ ଦେବାକୁ ପଡ଼ିବ। ଇଲେକ୍ଟ୍ରୋନିକ୍ ସାମାନ ନଷ୍ଟ ହେଇପାରେ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ। ଆପଣ ଆଜି ହନୁମାନ ଭଗବାନଙ୍କ ଦକ୍ଷିଣ ପାଦର ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, ଆଜି ଭଲ ଲୋକ ସମ୍ପର୍କ ହବ, କୌଣସି ଦିଗରୁ ଲାଭ ମିଳିବ, କାମ ଭଲରେ ହେଇଯିବ। ଗଭର୍ଣ୍ଣମେଣ୍ଟ କିମ୍ବା ଫାଦରଙ୍କର କିମ୍ବା କୌଣସି ପବ୍ଲିକ କଣ୍ଟାକ୍ଟରୁ ଆପଣଙ୍କୁ ଆଜି ସହଯୋଗ ମିଳିବ। ଫାଇନାନ୍ସ ଦିଗ ଭଲ ରହିବ। କିଛି ପ୍ରଫିଟକୁ ନେଇକି ଖୁସି ରହିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସବୁଜ ରଙ୍ଗ। ଆପଣ ଆଜି ଅଁଳାକୁ ପ୍ରସାଦ ରୂପରେ ଖାଆନ୍ତୁ। ମିଥୁନ ରାଶି, ବହୁତ ପରିଶ୍ରମ କରିବେ ନିଜ ପାଇଁକି, ନିଜ କ୍ୟାରିୟରକୁ ସଜାଡ଼ିବା ପାଇଁକି ଚିନ୍ତା କରିବେ। କାମରେ କାମରେ ଆପଣଙ୍କର ଦିନ ସରିଯିବ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ଆଜି ସଜାଡ଼ିବା ପାଇଁକି କିଛି ପ୍ରୟାସ କରିବେ, କରନ୍ତୁ ମଧ୍ୟ, ଇଏ ଭଲ ବି ରହିବ। କ୍ୟାରିୟର ଗ୍ରୋଥ ପାଇଁକି କିଛି ପଦକ୍ଷେପ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ଗାଈକୁ ଘାସ କି ଶାଗ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଭାଗ୍ୟର କିଛି ଚମତ୍କାରିତା ଲାଭ ହବ, ମାନ ସମ୍ମାନ ମିଳିବ, ଭଲ ଗୁରୁ ସହିତ କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ, ଯାତ୍ରା କରିବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ସବୁଜ। ଆପଣ ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ। ମଥାରେ ଆଜି ଚନ୍ଦନ ବି ଲଗାନ୍ତୁ। ସିଂହ ରାଶି, ଆଜି ଆପଣଙ୍କର କୌଣସି କଥାକୁ ଡିଷ୍ଟର୍ବ ହେବେ, ମାଇଣ୍ଡ ଭୟଭୀତ ହବ, କିଛି ନଜର ପଡ଼ିପାରେ, କ'ଣ ହବ ଜାଣିପାରିବେନି। ଟେଷ୍ଟ କରନ୍ତୁ କି ଯାହା କରନ୍ତୁ, କିଛି ଜଣା ପଡ଼ିବନି, କିନ୍ତୁ ଲାଗିବ ଯେ ମୋତେ ଅନଇଜି ଲାଗୁଛି। କିଛି ଇସ୍ୟୁ ଆସିବ ହେଲ୍ଥ, କିନ୍ତୁ କ'ଣ ପାଇଁକି ହେଉଛି କିଛି ପତା ପାଇବେନି। ଆଜି ସିକ୍ରେଟଲି କାମ କରିବେ, ପୂଜା ମନ୍ତ୍ର ତନ୍ତ୍ର କରିବାକୁ ଚାହିଁବେ, ମନରେ କିଛି ଭୟ ଆସିବ। ଆପଣ ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ, ଓଁ ଗଂ ଗଣପତୟେ ନମଃ ଜପ କରନ୍ତୁ, ଗଣେଶଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ଶୁଭ ରଙ୍ଗ ହେଉଛି ଫିକା ସବୁଜ। କନ୍ୟା ରାଶି, ଯାତ୍ରାରୁ ଲାଭ ମିଳିବ, ପାର୍ଟନରଙ୍କ ସହିତ ଭଲ ରହିବ, କିଛି ଡିଲ୍ ହେଇପାରେ, ପ୍ରୋଜେକ୍ଟ ୱାର୍କ ବହୁତ ଭଲ ରହିବ, ମ୍ୟାରେଜ ରିଲେଟେଡ କିଛି କଥା ହେଇପାରନ୍ତି। ଆପଣଙ୍କର ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ବିଭିନ୍ନ ଲୋକଙ୍କ ଦ୍ୱାରା ଲାଭ ମିଳିବ। ଶୁଭ ରଙ୍ଗ ଫରେଷ୍ଟ ଗ୍ରୀନ କଲର। ଆପଣ ଚଢ଼େଇ ମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, ହେଲ୍ଥ ଇସ୍ୟୁ ଆସିପାରେ, କୌଣସି କାମକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆଜି ଆପଣଙ୍କ ପାଇଁକି ଛୋଟ ଛୋଟ ସବୁ ପ୍ରୋବ୍ଲେମ ଆସିବ, ତାକୁ କରିବାକୁ ପଡ଼ିବ। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। ଶତ୍ରୁ କେହି ଆପଣଙ୍କ ସହିତ କରିପାରନ୍ତି। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ବ୍ଲୁ କଲର। ବିଛା ରାଶି, ବଢ଼ିଆ ଦିନ ଅଛି। କ୍ରିଏଟିଭ କାମ କରିବେ, କିଛି ଆଜି ସୃଷ୍ଟି କରିବେ। ଆପଣଙ୍କର ଆଜି କାମ ଭଲରେ ହେଇଯିବ। ଷ୍ଟୁଡେଣ୍ଟ ମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଏଣ୍ଟରଟେନମେଣ୍ଟରେ କାମ କରିବେ, ମ୍ୟୁଜିକ୍ ବି ଶୁଣିବେ। ଆପଣଙ୍କର ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, ସନ୍ତାନ ସୁଖ ମିଳିବ। ଶୁଭ ରଙ୍ଗ ସବୁଜ ରଙ୍ଗ। ଆଜି ଗ୍ରୀନ୍ ଇଙ୍କରେ 5 ଲେଖିକି ପାଖରେ ରଖନ୍ତୁ। ଧନୁରାଶି, ଆପଣଙ୍କର ଆଜି ପର୍ସନାଲ ଗ୍ରୋଥରେ କିଛି ଷ୍ଟେପ୍ ନେବେ, ରୋଷେଇ ଘର ସାମାନ କିଣିବେ, ଖାଇବା ପିଇବାରେ ମଧ୍ୟ ଗୁରୁତ୍ୱ ଦେବେ, ମାଙ୍କ ସହିତ କନେକ୍ଟ ରହିବେ। ଆପଣ ପୁରୁଣା କାମକୁ ସଜାଡ଼ିବାକୁ ଚେଷ୍ଟା କରିବେ, କରିବା ପାଇଁ ବି ଚେଷ୍ଟା କରିବେ। ନିଜର ଖୁସିର ଗୋଟେ ଠିକଣା ଖୋଜିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ବ୍ଲୁ କଲର। ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ, ଚଢ଼େଇଙ୍କୁ ମଧ୍ୟ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ଆଜି କିଛି ମେସେଜ ମିଳିବ। ମେଲ୍ ଚେକ୍ କରନ୍ତୁ, ମେସେଜ ଚେକ୍ କରନ୍ତୁ, ଏନର୍ଜେଟିକ୍ ରହିବେ। ଫାଇନାନ୍ସ ଦିଗ ଆଜି ଚେଞ୍ଜ ହେବ, କିଛି ଟ୍ରାଞ୍ଜାକ୍ସନ୍ ହେବ। ଆପଣ କହିକି ଅନ୍ୟକୁ ବୁଝେଇ ପାରିବେ। ଯାତ୍ରା ଭଲ ରହିବ, ମିଟିଂ ସକ୍ସେସ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ମୁଗ ଚଢ଼େଇଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆଜି ବହୁତ କେୟାରଫୁଲ ରହିବେ, ଅନନେସେସରି କଥାରେ ପଡ଼ିଯିବେ। ଆପଣଙ୍କର ଆଜି ଖର୍ଚ୍ଚ ଅଛି, ଦାନ୍ତ ପ୍ରୋବ୍ଲେମ ଅଛି, ଫାଇନାନ୍ସକୁ ନେଇକି ଆଜି କିଛି ଭୁଲ ଷ୍ଟେପ୍ ନେଇପାରନ୍ତି। କଥାବାର୍ତ୍ତା ଠିକ ରଖିଲେ କାମ ଆଗକୁ ବଢ଼ିବ, ନଚେତ ଆଜି କିଛି ଲସ୍ କରିପାରନ୍ତି। ଖାଇବା ଠିକ ସମୟରେ ଖାଆନ୍ତୁ। ବାହାର ଖାଦ୍ୟ, ଫାଷ୍ଟ ଫୁଡ ଆଜି ଖାଇବାକୁ ଇଚ୍ଛା ହେବ, ଯୋଉଟାକି ହେଲ୍ଥ ଇସ୍ୟୁ ଆସିବ। ଆପଣଙ୍କ ପାଇଁକି ଶୁଭ ରଙ୍ଗ ଆଜି ବ୍ଲୁ କଲର। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ 108 ଥର। ମୀନ ରାଶି, ବହୁତ କିଛି ହାପନିଂ ଲାଇଫ ରହିବ ଆଜି।
ପୁରୁଣା ଲୋକ ସହିତ କନେକ୍ଟ ହେବେ। କୌଣସି ବୃଦ୍ଧ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ ଦେବେ। ପୁରୁଣା କାମକୁ ଆଜି କରିବେ। ଆପଣଙ୍କର ଆଜି ଖାଇବା ପିଇବା ଭଲ ରହିବ। କିଛି ଉପହାର ମିଳିପାରେ। ଆଜି ବହୁତ ଚିନ୍ତା ମନକୁ ଆସିବ। ଅବଶ୍ୟ ଭଲ ଦିନ ଅଛି, କିନ୍ତୁ ବହୁତ ପରିଶ୍ରମ କରିବା ଆପଣଙ୍କ ପାଇଁକି ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର। ଆପଣ ଆଜି ରୁଦ୍ରାଷ୍ଟକ ପାଠ କରିକି ମହାଦେବଙ୍କୁ ଆପଣ ରାଶି ଗଙ୍ଗାଜଳ ଅର୍ପଣ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି 9 ଥର କି 108 ଥର ରୁଦ୍ରାଷ୍ଟକ ପାଠ କରନ୍ତୁ। ଆପଣ ଆଜି ଶନି ଭଗବାନଙ୍କୁ ତେଲାଭିଷେକ କରନ୍ତୁ, ରାଶି ଲଡ଼ୁ କିଛି ବାଣ୍ଟି ଦିଅନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ।